ନମସ୍କାର ଦର୍ଶକ ବନ୍ଧୁ, ସିକୋଡ଼ିଆ ହେଲ୍ପ ଚ୍ୟାନେଲକୁ ସ୍ୱାଗତ କରୁଛି। ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ଆଜିର ପ୍ରଥମ ପ୍ରଶ୍ନ, ମହାଭାରତ ଅନୁସାରେ ଦୁର୍ଯ୍ୟୋଧନ ଶ୍ରୀକୃଷ୍ଣଙ୍କଠାରୁ ତାଙ୍କର କେଉଁ ସେନାକୁ ମାଗିଥିଲେ? ଅପସନ୍ ଏ ନାରାୟଣୀ ସେନା, ଅପସନ୍ ବି ପ୍ରଳୟଙ୍କର ସେନା, ଅପସନ୍ ସି ବୈଷ୍ଣବୀ ସେନା, ଅପସନ୍ ଡି ଚତୁରଙ୍ଗ ସେନା। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ନାରାୟଣୀ ସେନା। ମହାଭାରତ ଅନୁସାରେ ଦୁର୍ଯ୍ୟୋଧନ ଶ୍ରୀକୃଷ୍ଣଙ୍କ ଠାରୁ ତାଙ୍କର ନାରାୟଣୀ ସେନା ମାଗିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଏକଲବ୍ୟଙ୍କ ପିତାଙ୍କ ନାମ କ'ଣ? Option A Sudhanu, option B Nabhidhanu, option C Sabardhanu, option D Hiranyadhanu. ପ୍ରଶ୍ନଟି ଆଉଥରେ କହିଦେଉଛି, ଏକଲବ୍ୟଙ୍କ ପିତାଙ୍କ ନାମ କ'ଣ? ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ହିରଣ୍ୟଧନୁ। ଏକଲବ୍ୟଙ୍କ ପିତାଙ୍କ ନାମ ହେଉଛି ହିରଣ୍ୟଧନୁ। ପରବର୍ତ୍ତୀ ପ୍ରଶ୍ନ, ଭାଗବତ କଥା ଅନୁସାରେ ଭଗବାନ କେଉଁ ଅବତାରରେ ଶଙ୍ଖାସୁରକୁ ବଧ କରିଥିଲେ? ଅପସନ୍ ଏ ବରାହ ଅବତାର, ଅପସନ୍ ବି ମତ୍ସ୍ୟ ଅବତାର, ଅପସନ୍ ସି ନୃସିଂହ ଅବତାର, ଅପସନ୍ ଡି କୂର୍ମ ଅବତାର। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ମତ୍ସ୍ୟ ଅବତାର। ଭାଗବତ କଥା ଅନୁସାରେ ଭଗବାନ ମତ୍ସ୍ୟ ଅବତାରରେ ଶଙ୍ଖାସୁରକୁ ବଧ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଏମାନଙ୍କ ମଧ୍ୟରୁ କିଏ ପଞ୍ଚମହାଭୂତ ମଧ୍ୟରୁ ଗୋଟିଏ ନୁହନ୍ତି? ଅପସନ୍ ଏ ଆପ, ଅପସନ୍ ବି ତେଜ, ଅପସନ୍ ସି ଶବ୍ଦ, ଅପସନ୍ ଡି ଆକାଶ। ଏହାର ଉତ୍ତର ଆପଣ କମେଣ୍ଟ ମାଧ୍ୟମରେ ଦେଇପାରିବେ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଶବ୍ଦ। ପଞ୍ଚମହାଭୂତ ମଧ୍ୟରୁ ଶବ୍ଦ ଗୋଟିଏ ନୁହନ୍ତି। ପଞ୍ଚମହାଭୂତ ହେଉଛି ଆପ, ତେଜ, ବାୟୁ, ପୃଥିବୀ ଓ ଆକାଶ। ଏହା ହେଉଛି ପଞ୍ଚମହାଭୂତ। ପରବର୍ତ୍ତୀ ପ୍ରଶ୍ନ, ଭାଦ୍ରବ ମାସ କୃଷ୍ଣପକ୍ଷ ଦଶମୀ ତିଥିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କେଉଁ ବେଶ ଅନୁଷ୍ଠିତ ହୁଏ? ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ରାଧା ଦାମୋଦର ବେଶ, ଅପସନ୍ ବି ବଣଭୋଜି ବେଶ, ଅପସନ୍ ସି ସୁନା ବେଶ, ଅପସନ୍ ଡି ପଦ୍ମ ବେଶ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ବଣଭୋଜି ବେଶ। ଭାଦ୍ରବ ମାସ କୃଷ୍ଣପକ୍ଷ ଦଶମୀ ତିଥିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବଣଭୋଜି ବେଶ ଅନୁଷ୍ଠିତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଅର୍ଜୁନ କେଉଁ ନାଗକନ୍ୟାଙ୍କୁ ବିବାହ କରିଥିଲେ? Option A Madri, option B Kakali, option C Ulupi, option D Utpala. ଏହାର ଉତ୍ତର ଆପଣ କମେଣ୍ଟ ମାଧ୍ୟମରେ ଦେଇପାରିବେ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଉଲୁପି। ଅର୍ଜୁନ ଉଲୁପି ନାମକ ନାଗକନ୍ୟାଙ୍କୁ ବିବାହ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଏମାନଙ୍କ ମଧ୍ୟରୁ କାହାର ପିଲାଦିନର ନାମ ସିଦ୍ଧାର୍ଥ ଥିଲା? ଅପସନ୍ ଏ Adiguru Shankaracharya, option B Swami Vivekananda, option C Shri Chaitanya, option D Gautam Buddha. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଗୌତମ ବୁଦ୍ଧ। ଗୌତମ ବୁଦ୍ଧଙ୍କର ପିଲାଦିନର ନାମ ସିଦ୍ଧାର୍ଥ ଥିଲା। ପରବର୍ତ୍ତୀ ପ୍ରଶ୍ନ, ସଂସ୍କୃତ ମହାଭାରତ ରଚନା କରିଥିବା ବ୍ୟାସ କାହାକୁ ଦିବ୍ୟଦୃଷ୍ଟି ପ୍ରଦାନ କରିଥିଲେ? Option A Belarasena, option B Dhritarashtra, option C Sanjay, option D Arjun. ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ସଞ୍ଜୟ। ସଂସ୍କୃତ ମହାଭାରତ ରଚନା କରିଥିବା ବ୍ୟାସଦେବ ସଞ୍ଜୟଙ୍କୁ ଦିବ୍ୟଦୃଷ୍ଟି ପ୍ରଦାନ କରିଥିଲେ। ଏମିତି ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।